ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ହେଲାଣି, ସମସ୍ତେ କହୁଛନ୍ତି ଦିଦି ବ୍ଲଗ୍ କାହିଁ କରୁନାହାନ୍ତି, ବ୍ଲଗ୍ କାହିଁ କରୁନାହାନ୍ତି? 2-3 ଦିନ, 5-6 ଦିନ ହେଇଗଲାଣି ମୁଁ ଓଡ଼ିଆ ବ୍ଲଗ୍ କରିନି ଜମା ବି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ଅବସ୍ଥା ହେଲାଣି। ତ କିଛି ଏମିତି ନାହିଁ କି ଯେଉଁ ଜିନିଷ ମୁଁ ଆପଣମାନଙ୍କ ପାଇଁ ଦେଖେଇ ବି ପାରିବି। ଆଉ ତ ମୁଁ ଆଜି ଆପଣଙ୍କୁ କହିବି କ'ଣ କ'ଣ ହେଇଛି, କ'ଣ ନାହିଁ ଲାଷ୍ଟରେ। ତ ଏବେ ଚାଲନ୍ତୁ, ମୁଁ ଭାବିଲି ହଉ ଠିକ୍ ଅଛି, ଆଜି ଡାଲି ବରା ଟିକେ କରୁଛି, ତ ଭାବିଲି ଚାଲ ଗୋଟେ ବ୍ଲଗ୍ କରିଦେବା ଆଉ ବତେଇ ବି ଦେବି ଆପଣମାନଙ୍କୁ କେମିତି ଡାଲି ବରା ହେଉଛି କ'ଣ ନାହିଁ। ତ ଆଜି ମୁଁ ଡାଲି ବରା କରିବାକୁ ଯାଉଛି ଏବେ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓରେ ଲାଇକ୍ ବହୁତ କମ୍ ଆସୁଛି ଆଜିକାଲି, ମୋ ଭିଡ଼ିଓକୁ ଲାଇକ୍ କରିଦେବାକୁ ଜମାରୁ ଭୁଲିବେନି। ଗୋଟେ ଲାଇକ୍ ହିଁ ଆପଣମାନଙ୍କର ମୋତେ ଦରକାର, ଆଉ କିଛି ବି ଦରକାର ନାହିଁ। ମୁଁ ଏଇଟା ବାର ବାର କହୁଛି, ଆପଣମାନେ ରାଗିବେନି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ମୁଁ ଡାଲି ବରା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହୁଏ କ'ଣ ନାହିଁ। ତାପରେ ଖାଇ ଖାଇ ମୁଁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଡାଲିକୁ ବତୁରିକି ରଖିଦେଇଥିଲି। ଆକୁ 2-3 ଘଣ୍ଟା ଆଗରୁ ଟିକେ ବତୁରି ଦେବେ, ତାକି ଗ୍ରାଇଣ୍ଡ କରିକି ବହୁତ ଭଲସେ ଗ୍ରାଇଣ୍ଡ ହେଇଯିବ, ନହେଲେ ଟିକେ ଟାଣ ରହିବ। ତ ମୁଁ ଆକୁ ଦେଖନ୍ତୁ ପୁରା ଭଲସେ, ମାନେ ପୁରା ସ୍ମୁଥ୍ କରିବେନି। ଗ୍ରାଇଣ୍ଡ ଯେତେବେଳେ କରିବେ ତାକୁ ଟିକେ ଖଦଡ଼ ଖଦଡ଼ ଟାଇପ୍ର ରଖିବେ। ଟିକେ ଡାଲି ଫାଲି, ଟିକେ ଡାଲି ଡାଲି ଥିଲେ ବରା କଲାବେଳକୁ ବହୁତ ଭଲ ଲାଗେ। ତ ମୋର ଗ୍ରାଇଣ୍ଡ କରିସାରିଲିଣି ସେଇଟା। ତ ଏବେ ସେଥିରେ ଟିକେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ଆଉ ପିଆଜ, ଆପଣ ଟିକେ ଯେତିକି ଇଚ୍ଛା, ମୁଁ ଟିକେ ଗୋଟେ ପିଆଜକୁ ପୁରା ପକେଇଛି। ଆଉ ଅଦା ଆଉ ରସୁଣକୁ ଟିକେ ଛେଚି ଦେଇଥିଲି, ତ ସେଇଟା ପକାଉଛି। ଟେଷ୍ଟ ହିସାବରେ ଲୁଣ ଆଉ ଜିରା ଟିକେ ପକେଇଲି, ଜିରା ଗୁଣ୍ଡ ଟିକେ ପକେଇଲି, ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକେଇ ତାକୁ ଭଲସେ ଗୋଳେଇ ଦେଉଛି। ପାଣି ଜମା ବି ଦେବେନି, ଠିକ୍ ଅଛି? ତ ଆପଣ ସେଇଟାକୁ ଭଲସେ ଏମିତି ଗୋଳେଇ ଦେବେ। ଗୋଳେଇକି ତାପରେ ତାକୁ ଗୋଲ ଗୋଲ କରିକି ବରା କରିବା। ତ ଏଇଟା ଦେଖନ୍ତୁ, ମୁଁ ତେଲଟା ମୋର ଗରମ ହେଇଛି, ମୋ ହାତରେ ଟିକେ ଟିକେ ଗୋଲ କରିକି ବରା ନେଇକି ତାକୁ ହାତରେ ଚାପି ଚାପି ଏମିତି ପକାଉଛି। ତ ଆକୁ ଯେତେବେଳେ ବି ଆପଣ କରିବେ, ସେଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଲେ ଭିତରଟା ବି ଭଲସେ ସିଝିବ। ସେଇଥିପାଇଁ 2-3 ମିନିଟ୍ ପରେ ତାକୁ ଭଲସେ ଆଗ ପଛ ଓଲଟେଇ ଦେବେ ଆଉ ସେଇଟା ଦେଖିବା କେତେ ବଢ଼ିଆ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କଲର୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ କାଲି ଆକ୍ଚୁଆଲି କରିକି ରଖିଥିଲି। ତ ଆପଣମାନେ ଦେଖିପାରୁଥିବେ, କାଲି ମୋର ଯେତେବେଳେ ଖାଇବା ଅର୍ଡ଼ର ଆସିଥିଲା, ତାପରେ ମୁଁ ସବୁ ଜିନିଷ ଆଣିଲା ପରେ ଡୋର୍ ଫୋର୍ ସବୁ ମୁଁ ୱାଇପ୍ସରେ ଏମିତି ଭଲସେ ପୋଛାପୋଛି କରିଦେଉଛି, କାରଣ କେତେବେଳେ କାହା ହାତ ବାଜୁଛି, କେଉଁଠି କାଳେ ଭାଇରସ୍ ଫାଇରସ୍ ରହିବ। ସେଥିପାଇଁ ଭଲସେ ନିଜେ ସତର୍କ ରହିବା ବହୁତ ଦରକାର। ତ ଏପଟେ ଦେଖିପାରୁଥିବେ, ଏଇଟା ମୁଁ ବାହାର ଏପଟେ ବାଲକନି ବାଲା ବି ଡୋର୍ସ ଭଲସେ ତାର ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଭଲସେ କ୍ଲିନ୍ କରିଦେଉଛି। ଆଉ ତାପରେ ଯାହା ବି ମୁଁ ଜିନିଷ ସବୁ ଅର୍ଡ଼ର କରିକି ଆସିଥିଲି, ଆପଣ ଦେଖିପାରୁଥିବେ, ତାକୁ ବି ମୁଁ ୱାଇପ୍ସରେ ଭଲସେ ପୋଛିକି ରଖୁଛି, କାରଣ କିଛି ବି ଠିକ୍ ନାହିଁ, କେତେବେଳେ କେଉଁଠି କିଛି ବି ହେଇଥାଇପାରେ। ତ ସେଥିପାଇଁ ସବୁ ନିଜେ ହିଁ ଭଲସେ ସତର୍କ ରହିବା ଦରକାର, ସତର୍କତା ଅବଲମ୍ବନ କରିବା ଦରକାର। ତ ସେଇଥିପାଇଁ ମୁଁ ସବୁ ପୋଛି ପୁଛାକିନା ରଖୁଛି। ଏଇଟା କେଉଁଠି ନା କେଉଁଠି ମୁଁ ଟିକେ ପାଗଳାମି ଟାଇପ୍ର ଲାଗୁଥିବ, ବଟ୍ ଏମିତି ହିଁ କରିବା ଦରକାର। ଏଇ ଟାଇମ୍ ବେଳକୁ ମୋତେ ଲାଗେ ନିଜେ ହିଁ ହାଇଜିନ୍ ରହିବା ବହୁତ ଦରକାର। ତ ଫ୍ରେଣ୍ଡସ୍, ମୁଁ ଆସିଗଲିଣି ଛଣାଛଣି ସାରିକି ମୋର। ସେ କ'ଣ ତାଙ୍କର ଲଙ୍କା ଖାଇବେ, ଲଙ୍କା ଛାଣୁଛନ୍ତି। ତ ଫ୍ରେଣ୍ଡସ୍, ସେଇଆ ମୁଁ କାଲି ନା ମୋର ଯେତେବେଳେ ପରିବାପତ୍ର ଆସିଲା, ମୁଁ କାଲି ମୋର ଅର୍ଡ଼ର କରିଥିଲି। ମାନେ ଏମିତି ତ ସିଚୁଏସନ୍ ଏଠି ବହୁତ ହିଁ ଖରାପ ହେଲାଣି। ମାନେ ଯେଉଁମାନଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି, ସେମାନେ ଓବିୟସଲି ସମସ୍ତେ ଜାଣିଥିବେ କେମିତି କ'ଣ ସିଚୁଏସନ୍ ହେଲାଣି। ଏମିତିରେ ବି ଏମର୍ଜେନ୍ସି ଡିକ୍ଲେୟାର ହେଇଯାଇଛି ଆଜି। ତ ସ୍କୁଲ ଫୁଲ୍ ସବୁ ବନ୍ଦ ହେଇଗଲାଣି। ସ୍କୁଲ ଫୁଲ୍ ବନ୍ଦ ହେଇନଥିଲା କାଲି ପର୍ଯ୍ୟନ୍ତ, ଆଜି କିନ୍ତୁ ସବୁ ଗ୍ରୁପ୍ରେ ମେସେଜ୍ ଆସୁଛି କି ସ୍କୁଲ ଫୁଲ୍ ସବୁ ବନ୍ଦ ହେଇଗଲାଣି କହିକି। ମୋର ତ ଛୁଆ ନାହାନ୍ତି, ବାକି ମୁଁ ଯେଉଁ ନ୍ୟୁଜ୍ରୁ ଯେତିକି ଜାଣୁଛି ଆଉ ଗ୍ରୁପ୍ରେ ବହୁତ ଡିସ୍କସନ୍ ଚାଲିଛି ଛୁଆଙ୍କୁ ନେଇକି ବହୁତ, ମାନେ ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନ୍ ହେଇଯାଉଛନ୍ତି। ତ ସେ ସ୍କୁଲ ଫୁଲ୍ ବି ବନ୍ଦ ହେଲାଣି। ସେ ଘରେ ଏବେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଏବେ କେତେ ଦିନ ପର୍ଯ୍ୟନ୍ତ ପୁରା ତମ କୁହାହେଇଛି?
ଫାଷ୍ଟ ଆସିଥିଲା ନୋଟିସ୍ 23।
23 ଯାଏଁ ଆସିଥିଲା, ଆଜି ଏପ୍ରିଲ ଯାଏଁ ଆସିଛି ପା।
ଫର୍ଦର ମୋର ନୋଟିସ୍।
ନୋଟିସ୍ ନ ଆସିବା ଯାଏଁ ତ ସେମାନେ ଘରେ ୱାର୍କ ଫ୍ରମ୍ ହୋମ୍ ହିଁ କରିବେ। ତ ବହୁତ ଟେନସନ୍ ଲାଗୁଛି ଫ୍ରେଣ୍ଡସ୍, ତାଙ୍କ ଅଫିସରୁ 2 ଜଣଙ୍କୁ ଡିଟେକ୍ଟ ହେଇସାରିଲାଣି। ତ ସେଥିପାଇଁ ସବୁ କ'ଣ କ୍ଲିନ୍ ଫ୍ଲିନ୍ କରିବେ, ସବୁ ଯାହା ତ ପ୍ରୋସେସ୍ ଅଛି ସେସବୁ ଜିନିଷ କରିବେ, ବଟ୍ କେବେ ଏଇଟା ସରିବ ସେଇଟା ହିଁ ମେନ୍ ଡର ଲାଗୁଛି। ଏମିତି ନ ହଉ କି ମାନେ ଏଇଟା ବଢ଼ି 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 ଯିବ ପୁଣି। ବାପରେ, ମାନେ ଆଜି ଯଦି 2ଟା ହେଉଛି, କାଲି ଶୁଣିଲା ବେଳକୁ 14 15ଟା ପୁରା ନ୍ୟୁଜ୍ ଆସୁଛି। ମାନେ ଏତେ ଲେବୁଲରେ ପୁରା ଭାଇରସ୍ ଏତେ ଜୋରସେ ଫେଲୁଛି। ତ ସେଇଟା ହିଁ ଟିକେ ବେଶୀ ଟେନସନ୍ ଲାଗୁଛି। ଇଟଲିରେ ତ ପୁରା ସଡନଲି ବହୁତ ଇଏ ହେଇଗଲା ନା, କେତେ ଗୋଟେ last day before yesterday I think 163 died, right?
One day single.
ଗୋଟେ ଦିନରେ ଇଏ ନ୍ୟୁଜ୍ ପଢ଼ିକି ମୋତେ କହୁଥିଲେ।
ସବୁଠୁ ଅଧିକା।
ତ ବହୁତ ଟେନସନ୍ ଲାଗୁଛି ଆମମାନଙ୍କର।
ପ୍ରଥମେ ଦେଖିଦିଅନ୍ତୁ।
ଆଙ୍କର ପୁରା ଟେନସନ୍ ହେଇଗଲାଣି। କ'ଣ କୁହନ୍ତୁ ତ?
ଡାଲି ବରା।
ସେ ଖାଲି କହୁଛନ୍ତି କି ଛଣାଛଣି ଖାଇବେ ନାହିଁ ତ ତାଙ୍କ ପୁରା ପାଟି ଟେଷ୍ଟ ଖରାପ ହେଲାଣି, କାରଣ ମଟନ୍ ଚିକେନ୍ କିଛି ହେଇପାରୁନି।
ଆକ୍ଚୁଆଲି,
ଆଉ ମୁଁ କାଲି ମଟନ୍ର ଭିଡ଼ିଓ ଗୋଟେ ଜାଗାରେ ଦେଖି ମୋତେ ପୁରା ଏମିତି ଫିଲ୍ ହେଲା କି ମୋତେ ଲାଗିଲା କି ମୁଁ ଆରେ ମୋତେ ଏତେ ଜୋରସେ କାହିଁ ଇଚ୍ଛା ହେଉଛି ଖାଇବା ପାଇଁ।
ଆଜି ହିଁ ମତେ ପଚାରୁଥିଲେ କି ଆଜି କୋଉ ବାର, ତ ମୁଁ କହିଲି ଫ୍ରାଇଡେ।
କହିଲେ ଫ୍ରାଇଡେ ନାଇଟ୍ ଭଳିଆ ଲାଗୁନି, କାହିଁକିନା ତମେ ତ ସବୁଦିନ ଏବେ ଅଫିସ୍ ରହୁଛ। ମୁଁ ଅଲମୋଷ୍ଟ ଏଇ ସପ୍ତାହଟା ତ ପୁରା ୱାର୍କ ଫ୍ରମ୍ ହୋମ୍, ଲାଷ୍ଟ ସପ୍ତାହରେ ବି 2 ଦିନ ଯାଇଥିଲି, 3 ଦିନ ରହିଥିଲି। ତ କହୁଛନ୍ତି ତମେ ତ ଅଫିସରେ ରହୁଛ, ମାନେ ଘରେ ରହୁଛ, ତ ଜଣା ହିଁ ପଡ଼ୁନି କି ଛୁଟି ବୋଲି ଫ୍ରାଇଡେ ନାଇଟ୍। ଆଉ ପ୍ଲସ୍ ନନଭେଜ୍ ଯେହେତୁ ହଉନି, ସବୁଦିନ ଲାଗୁଛି ଭେଜ୍। ମୁଁ କହିଲି ପୁରା ଆମର ଏକ୍ସଟେଣ୍ଡେଡ୍ କାର୍ତ୍ତିକ ମାସ ଚାଲିଛି ମାନେ।
ଏମିତିରେ ତ ସେ ଆଶ୍ୱିନ ମାସରେ ଖାଆନ୍ତିନି, କାର୍ତ୍ତିକ ମାସରେ ଖାଆନ୍ତି, କିନ୍ତୁ ଏଇ ବର୍ଷ ମୋତେ ଲାଗୁଛି ଏଇଟା ଚାଲିଲେ କେତେ ଦିନ ପର୍ଯ୍ୟନ୍ତ ଆମେ ନ ଖାଇବୁ। ତ କିଛି ବି ଭିଡ଼ିଓ କରିପାରୁନି। ବହୁତ କିଛି ଆଇଟମ୍ ଭାବୁଥିଲି, କିନ୍ତୁ କିଛି ବି କରିପାରୁନି ଏବେ।
ଦେଖିବା, ଫିର୍ ବି ଯେତିକି ଘରେ ଆଭେଲେବୁଲ୍ ଅଛି ଜିନିଷ ରିତୁ ଏମିତି କହିଲେ। ଫ୍ରେଣ୍ଡସ୍, ଏଠି କ'ଣ ହେଇଛି ନା ଏବେ ପୁରା ୟାଙ୍କର କାଲିଫର୍ଣ୍ଣିଆ ଆଉ ୱାସିଂଟନ୍ ଷ୍ଟେଟ୍ ହେଉଛି ସବୁଠୁ ଅଧିକା ଆଫେକ୍ଟେଡ୍। 50ଟା ଷ୍ଟେଟ୍ରୁ 34 ଷ୍ଟେଟ୍ ଆଫେକ୍ଟ ହେଲାନି, କରୋନା ଭାଇରସ୍ ଡିଟେକ୍ଟ ହେଲାନି। ସେ ଭିତରୁ କାଲିଫର୍ଣ୍ଣିଆ ଯେଉଁଟା ଆମେ ଅଛୁ, ଆଉ ୱାସିଂଟନ୍ ଷ୍ଟେଟ୍ ଯେଉଁଟା ମାନେ ୟାଙ୍କର ପ୍ରେସିଡେଣ୍ଟ ରହୁଛନ୍ତି, ହ୍ୱାଇଟ୍ ହାଉସ୍ ଅଛି ଯେଉଁ ସେସବୁ, ରାଇଟ୍?
କିନ୍ତୁ ଅଧିକ କାଲିଫର୍ଣ୍ଣିଆ ଆଉ ୱାସିଂଟନ୍।
ତ କାଲିଫର୍ଣ୍ଣିଆରେ ଆମ ଯେଉଁ କାଉଣ୍ଟିରେ ଅଛୁ, କାଉଣ୍ଟି ମାନେ ୟାଙ୍କର ଭାବନ୍ତୁ ଯେମିତି ଡିଷ୍ଟ୍ରିକ୍ଟ ଆମର ଥାଏ ନା, ସେଇଭଳିଆ। ତ ଆମେ ଯେଉଁ କାଉଣ୍ଟିରେ ଅଛୁ ସେଇଟା ଅଲରେଡ଼ି ପବ୍ଲିକ୍ ଗ୍ୟାଦରିଂ ମନା ପାଇଁ ନୋଟିସ୍ ଆସିଯାଇଛି।
ଏମିତିକି ପବ୍ଲିକ ଗ୍ୟାଦରିଂ ଛାଡ଼ନ୍ତୁ, ମାନେ ବାହାର ଆମ ଯୋଉ କମ୍ୟୁନିଟିରେ ଆମର ଯେତିକି ଜିମ୍ ଅଛି, ମୁଁ ଯୋଉ ଆପଣମାନଙ୍କୁ ବହୁତ ସାରା ଏରିଆ ଦେଖେଇଥିଲି ମାନେ ବାକି ସବୁ ଯୋଉ ଆମେ ଯୋଉ ୱାର୍କ ଏରିଆ
ଜିମ୍ ତ ଖାଲି ଅଛି। ଜିମ୍କୁ ବି ଏତେ ଲୋକ ଆସୁନାହାନ୍ତି।
କେହି ବି ଯାଉନାହାନ୍ତି। ସେ ଯୋଉ ଗେଷ୍ଟ ରୁମ୍ ଫିମ୍ ଅଛି ସବୁ ଦେଖିଥିଲି, ପାର୍ଟି ହଲ୍ ଫାର୍ଟି ହଲ୍ ଅଛି ରାଇଟ୍, ସବୁ ଲକ୍।
ଯୋଉ ଥିଲା ଆମେ ବସିକି ପଢିପାରିବା କି ମିଟିଂ ଫିଟିଂ ନେଇପାରିବା, ଯୋଉ ରୁମ୍ ଗୁଡ଼ା ଥିଲା, କମନ୍ ରୁମ୍ ଗୁଡ଼ା, ସେଗୁଡ଼ା ମୁଁ କାଲି ଯାଇଥିଲି ଗୋଟେ ପ୍ରିଣ୍ଟ ଆଉଟ୍ ଆଣିବା, ହଁ, ମାନେ ସେଇ ଗୋଟେ ପ୍ରିଣ୍ଟ ଆଉଟ୍ ଆଣିବା ପାଇଁ ତ।
କିଛି ବି ସବୁ ଜେରକ୍ସ ଆଣିବା ପାଇଁ। ପ୍ରିଣ୍ଟ ଆଉଟ୍। ମୁଁ ଜେରକ୍ସ ଦେଖନ୍ତୁ, ଆମମାନେ ଜେରକ୍ସ କୁହନ୍ତି ନାଇଁ, ଇଏ ମୋତେ ସବୁବେଳେ ରାଗନ୍ତି, ମୂର୍ଖ ପରିକା ଜେରକ୍ସ ଜେରକ୍ସ କ'ଣ ହଉଛ? ଜେରକ୍ସ ଗୋଟେ କମ୍ପାନୀ, ଆମେ ପ୍ରିଣ୍ଟ ଆଉଟ୍ କରୁ, ପ୍ରିଣ୍ଟ କୁହ, ପ୍ରିଣ୍ଟ ଆଉଟ୍।
ପ୍ରିଣ୍ଟ ଆଉଟ୍ କରୁ, ନହେଲେ ଫଟୋ କପି କରୁ, ଏମିତି ସେଟା ଆମର ଥାଏ। ମୁଁ ବି ଛୁଆବେଳୁ ଜେରକ୍ସ କହୁଥିଲି, ପରେ ମୋତେ ବି ରିଅଲାଇଜ୍ ହେଲା କି ଜେରକ୍ସ is a company. ଆମେ କହୁନା ଜେରକ୍ସ କରିଦେ।
ସେଥିପାଇଁ ମୁଁ ଜେରକ୍ସ କୁ ପୁଣି ପ୍ରିଣ୍ଟ ଆଉଟ୍ କହିଦେଲି, ନହେଲେ ପୁଣି ସୋଧା ଶୁଣିବି।
ଏନିୱେ, ତ ମୁଁ ଯାଇଥିଲି କାଲି, ସେ ପୁରା ବନ୍ଦ ଅଛି। ଆଉ ଏମିତି ସିଚୁଏସନ୍ ହେଲାନି ଫ୍ରେଣ୍ଡସ୍, ମାନେ ଡର ତ ଲାଗୁଛି। ରିତୁ ଏବେ ଆପଣଙ୍କୁ ଭିଡ଼ିଓ ଦେଖେଇବେ, ଯୋଉ କହିଲେ କାଲି ଆସିଥିଲା, ରିତୁ ପୁରା ବସିକି ସବୁ ପୋଛିଛନ୍ତି ଆଉ
ମତେ କୋଉଠି ନା କୋଉଠି କାହାକୁ ପାଗଳ ଟାଇପ୍ର ଲାଗିପାରେ କି ମୁଁ ପାଗଳ ଟାଇପ୍ର କରୁଛି, କିନ୍ତୁ ବେଳେ ବେଳେ ନା ସେଇ ପାଗଳାମି ମତେ ଲାଗେ କି ନା ସତରେ ମାନେ ସେମିତି ହେବା ରହିବା କଥା।
ନା, ଏବେ ତ ଏକ୍ସଟ୍ରା ସିକ୍ୟୁର ହେବାକୁ ପଡ଼ିବ, କାହିଁକି ନା ସେ ଯୋଉ ଜିନିଷ ଆଣିଥିଲା ସେ ତଳେ ରଖିଥିଲା ଆଣି, ମାନେ ଜରିରେ ଥିଲା ଜିନିଷ, କିନ୍ତୁ ଜରିରେ ସେ ତଳେ ଥୋଇଥିଲା।
କାରଣ
ଆଉ ସେମାନେ ମତେ ଲାଗୁଛି ସେମାନେ ବି ଆଗରୁ ହାତରେ ଦିଅନ୍ତି, ଏବେ ସେମାନେ ବି ଡରିକି ବୋଧେ ତଳେ ହିଁ ରଖିଥିଲା।
ତଳେ ଛିଡ଼ା ହେଇକି ଜଗିଥିଲା ଆମକୁ। ବି ଡରିକି ହାତରେ ଦଉଥିଲେ ଏମିତି, ହଁ, ସେମାନେ ତଳେ ଛାଡ଼ି ଦେଇକି ଯାଉଛନ୍ତି। ସେଇଆ।
ତ ଏବେ କାହାକୁ ବି ବ୍ଲେମ୍ କରିହବନି କି ତୁ କାହିଁ ତଳେ ରଖୁଛୁ ଜିନିଷ, ମୋ ହାତରେ ଦେ। ଆଉ ଆମକୁ ବି ଡର ଲାଗୁଛି କି ହାତରେ ସେମାନେ ବୁଲିକି, ମାନେ ସେଟା ସମସ୍ତଙ୍କର ଡର ରହୁଛି।
ସେଇଆ।
ତ
ମାନେ ଏମିତି କି ଇଣ୍ଡିଆ ମାର୍ଟ ଅଛି ଯୋଉଟା କି କ୍ଲୋଜ ହେଇଯାଇଛି, ଏଇଟା ବହୁତ କଷ୍ଟରେ ଆମକୁ ମିଳିଲା। ଏଇଠି ଯୋଉ ଏଇଠିକାର ଇଣ୍ଡିଆ ମାର୍ଟ ବନ୍ଦ ହେଇଯାଇଛି ରେ ସେଟା?
ନା, ବନ୍ଦ ହେଇନି, ଦୋକାନ ଖୋଲା ଅଛି, ତା ସାଇଡ୍ ବନ୍ଦ କରିଦେଇଛନ୍ତି।
ଯୋଉ side ନା, ସେଇ side close କରିଦେଇଛନ୍ତି, ସେଇଟା, online site।
ମାନେ ସେମାନେ ରଖିଛନ୍ତି ଆମେ ମେଣ୍ଟେନାନ୍ସ ପାଇଁ ନେକ୍ସଟ ମଣ୍ଡେ ଯାକେ। ଭାବନ୍ତୁ, ଏଇ ମଣ୍ଡେରୁ ମୁଁ ଚେକ୍ କରୁଥିଲି, ଏଇ ମଣ୍ଡେରୁ କ'ଣ ନେକ୍ସଟ ମଣ୍ଡେ ଯାକେ ମେଣ୍ଟେନାନ୍ସ ହବ ନା?
ନା, ଆଉ ତୁମର ଗୋଟେ ସାଙ୍ଗ କଲ୍ କରିଥିଲା ପା, ସେମାନେ ରିଜନ
ମୁଁ କହୁଛି, ସେ ବି କହିଲା, ସେ କଲ୍ କରିଥିଲା ଯେ କହିଲା ଆମର ବହୁତ ଅର୍ଡର ଆସିଲା ତ ଆମେ ଦେଇପାରୁନୁ। ତାଙ୍କ ଲୋକ ବି କମ୍ ଥିବେ, ଲୋକ ବି ରାଜି ହଉନଥିବେ ଦେବା ପାଇଁ।
ସେମାନେ ବି ଡରୁଥିବେ ରାଇଟ୍, ସମସ୍ତେ ଡରୁଛନ୍ତି ଏବେ।
ତ ଫ୍ରେଣ୍ଡସ୍,
ଆପଣ ବିଲିଭ୍ କରିବେନି, ଆମର ଗୋଟେ ଆମର ଯୋଉ ଡାଇନିଂ ଟେବୁଲ ଆସିଲା, ସେ ଡାଇନିଂ ଟେବୁଲ ଚେୟାରର କିଛି ପ୍ରୋବ୍ଲେମ୍ ଅଛି, ତ ଇଏ କମ୍ପ୍ଲେନ୍ କରିଥିଲେ, ତ ସେଥିପାଇଁ ଆମମାନଙ୍କର ଆଉଥରେ ମାନେ ରିପେୟାର ପାଇଁ ସବୁ ଆସିଛି, ପ୍ରଡକ୍ଟ ଆସିଛି, ଚେୟାରର ପ୍ରଡକ୍ଟ ଗୁଡ଼ା ଆସିଛି। ଆମମାନେ ମୁଁ ତାକୁ ନେଇକି ଥୋଇକି ବାହାରେ ଥୋଇଲି, ଘର ଭିତରେ ବି ରଖିନି, ତାକୁ ବାହାରେ ଥୋଇଛି। ଯୋଉଦିନ ସେ ଲୋକ ଆସିବ ସେଟା କରିବି, ସେ ତାକୁ ମାନେ ସେ ଯୋଉ କଭରଟା ଫିଙ୍ଗିକି ଆସିବି।
ଆଉ ଆମେ ଆପଏଣ୍ଟମେଣ୍ଟ ବି ଏପ୍ରିଲ 15 ପରେ ନେଇଛୁ। ସେଫର ସାଇଡ୍ ପାଇଁ। ସତ କଥା, ଆମେ ଡାଇରେକ୍ଟ ହିଁ କହିଲୁ, ସେମାନେ ବି ବୁଝୁଛନ୍ତି ଏଇଟା କରୋନା ଭାଇରସ ପାଇଁ ଏବେ ବହୁତ କିଛି ହିଁ ଚାଲିଛି ଫ୍ରେଣ୍ଡସ୍, ମାନେ
ମାନେ ଯେତିକି ଡର ଲାଗୁନଥିଲା ଦିନେ ଦିନେ ନା ରାତିରେ, ମାନେ ବିଲିଭ୍ କରିବେନି, ମୁଁ ପୁରା ଶୋଇପାରେନି। ମୁଁ ଆକୁ କୁହେ ମୋତେ ନା ବହୁତ ଡର ଲାଗୁଛି, ମୋତେ ଏଇସବୁ ଜିନିଷ ଆକ୍ଚୁଆଲି ମୋତେ ବହୁତ ଡର ଲାଗେ, ମୁଁ ବହୁତ ପାନିକ୍ ହେଇଯାଏ ଏଇସବୁ ଜିନିଷକୁ ନେଇକି। ମାନେ ମୋ ଆଖି ସାମ୍ନାରେ ଯଦି ଏମିତି ହେଉଥିବ ନା, ମୁଁ ପୁରା ଡରିଯାଏ। ମାନେ ମୁଁ ଯଦି ଏବେ ଇଣ୍ଡିଆରେ ଥାନ୍ତି ମୋତେ ହୁଏତ ଟିକେ, ଫିର୍ ବି ଇଣ୍ଡିଆରେ ଦେଖନ୍ତୁ ଏମିତି ହେଲାଣି, ତ ମୋତେ ଟିକେ
80 କେସ୍ ଇଣ୍ଡିଆରେ ଏବେ।
ତ ସେଇ ଜିନିଷ ତ ଫିର୍ ବି ମୁଁ ଇଣ୍ଡିଆରେ ଥିଲେ ବି ଡରିଥାନ୍ତି, ଆଉ ଯେହେତୁ ଏଇ ଜାଗାରେ ରହୁଛି ମୋତେ ତ ଆହୁରି ଡର ଲାଗୁଛି।
ଦିଟା ଡେଥ୍ ହେଇସାରିଲାଣି।
ଏମିତି ହେଇଛି ସିଚୁଏସନ୍ ନା ଇଣ୍ଡିଆରୁ ଆମେ ଆମେରିକା ଲୋକ ଆସିପାରିବେ ନା ଆମେରିକାରୁ ଲୋକ ଇଣ୍ଡିଆକୁ ଯାଇପାରିବେ, ପୁରା ଏମିତି ସିଚୁଏସନ୍ ହେଇଯାଇଛି, ତ ବହୁତ ହି ଡର ଲାଗୁଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖିବାକୁ ଗଲେ ଯେତିକି ବି ମାନେ ଥିଲା ଚାଇନାରୁ ତ ଯେତିକି ହେଲା ହେଲା, ଏବେ ଯେଉଁମାନେ ଇଟାଲୀକୁ ବ୍ୟାପିଗଲାନି, ସ୍ପେଶାଲି ଯେଉଁ ୟୁରୋପ କଣ୍ଟ୍ରି ଇଟାଲୀ ମେନଲି, ଆଉ ବାକି ଫ୍ରାନ୍ସ ସବୁ ବି, ତ ଇଟାଲୀକୁ ଯେଉଁ ବ୍ୟାପିଗଲାନି, ସେଇଟା ଅଧିକ ସ୍ପ୍ରେଡ୍ କରୁଛି ଏଠେ। ମାନେ ଲାଷ୍ଟ ୱିକ୍ ହିଁ 600 କେତେ କେସ୍ ଡିଟେକ୍ଟ ହେଲା, ହଠାତ୍ କି ମାନେ ଏମିତି ରାଇଜ୍ ହେଇଗଲା। ଆଉ ଏମାନେ ପୁରା ବ୍ୟାନ୍ କରିଦେଲେନି। ଟ୍ରମ୍ପ ତ ଆଜି ମାନେ ଏଠିକାର ମାନେ ଏମର୍ଜେନ୍ସି ହିଁ ଡିକ୍ଲେୟାର କରିଦେଲେ କି ତାଙ୍କର ଏମର୍ଜେନ୍ସି ଡିକ୍ଲେୟାର କରିକି ସେମାନେ ଫଣ୍ଡ ସପ୍ଲାଏ କରିପାରିବେ ଏଇ ଭାଇରସକୁ ମାନେ ଇଏ କରିବା ପାଇଁ, ଫାଇଟ୍ କରିବା ପାଇଁ ଯାହା ବି। ତ ସେମାନେ ଅଲମୋଷ୍ଟ ୟୁରୋପ କଣ୍ଟ୍ରିର ଟ୍ରାଭେଲ୍ ବ୍ୟାନ୍ ହିଁ କରିଦେଇଛନ୍ତି, ଏକ୍ସେପ୍ଟ ୟୁକେ, ମାନେ ଲଣ୍ଡନକୁ ଛାଡ଼ିକି। ବଟ୍ ଇଂଲଣ୍ଡର ବି ପ୍ରୋବାବଲି ଯଦି ସେ କହୁଛେ, ଯଦି ଆହୁରି ଯଦି ସେମିତି କିଛି କେସ୍ ହେଲା, ତାହେଲେ ଆମେ କନସିଡର କରିପାରିବୁ ଇଂଲଣ୍ଡକୁ ବି ବ୍ୟାନ୍ କରିବା। ଇଭିନ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଆପଣ ଶୁଣୁଥିବେ, ରାଇଟ୍, ବହୁତ ସାରା ଟୁରିଷ୍ଟ ଭିଜା ଫିଜା ସବୁ ବ୍ୟାନ୍ କରିଛି ଟିଲ୍ ମାନେ ନେକ୍ସଟ।
ବ୍ୟାନ୍ କରିଦେବ। ଜଣେ ଏମିତି ମୁଁ ଗୋଟେ ଫେସବୁକ୍ ଗ୍ରୁପ୍ରେ ଅଛି, ତ ସେଇ ଗ୍ରୁପ୍ରେ, ଏଇଠିକାର ଯେଉଁ ଗ୍ରୁପ୍ ଗୁଡ଼ାକ, ସେଇ ଗ୍ରୁପ୍ରେ ଜଣେ ପୋଷ୍ଟ କରିଥିଲେ କି ତାଙ୍କର ଅର୍ଜେଣ୍ଟ ଦରକାର ଅଛି, କାରଣ ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କ ମା ଆସିପାରିବେ କି ନାହିଁ। ଆଉ ସେଇଦିନ ମୁଁ ଜଷ୍ଟ ପଢ଼ୁଛି ଆଉ ଗ୍ରୁପ୍ରେ ଏମିତି ସବୁ ମେସେଜ୍ ଆସିଲା କି ମାନେ ସବୁ କିଛି ବ୍ୟାନ୍ ହେଇଗଲା, ଟୁରିଷ୍ଟ ଭିଜା ତ ପୁରା ବ୍ୟାନ୍ ହେଇଗଲା। ତ ଭାବନ୍ତୁ ସେଇ ସିଚୁଏସନ୍ରେ ସେ ମଣିଷ କ'ଣ କରୁଥିବେ କେତେ।
ବହୁତ ବହୁତ ହଇରାଣ।
ଆଉ ଏବେ ତ ହସ୍ପିଟାଲ ଯିବା ମେନ୍ ଡର, ଯିଏ ପ୍ରେଗନେନ୍ସି ଥିବେ, ଯିଏ ପ୍ରେଗନେଣ୍ଟ ଥିବେ, ସେମାନେ ହସ୍ପିଟାଲ ଯିବା ହିଁ ମେନ୍ ଡର ହେଇଯାଉଛି ଏବେ।
Correct.
ଆମେ ଭାବୁଥିଲୁ ବହୁତ ଭଲ ହେଇଛି ଆମର, କିଛି ଏବେ ପ୍ଲାନ୍ ସେମିତି ନାହିଁ।
ନା, ଏବେ ସତରେ ଫ୍ରେଣ୍ଡ ଡର। ଆମେ ତ ପୁରା ଲିଟରାଲି ଘରେ ଭିତରେ ହିଁ ଅଛୁ।
ପୁରା ବନ୍ଦୀ।
ମାନେ ପୋର ଦିନ ବାହାରିଥିଲୁ, ସରି, କାଲି ବାହାରିଥିଲୁ ଯୋଉ ତା ସେ ଲୋକଠୁ ଜିନିଷ ଆଣିବା ପାଇଁ। ଆଉ ମୁଁ ଆଜି ଦିନ ବେଳେ ମୁଁ ଯାଇଥିଲି, ବନ୍ଦ ହେଇଥିଲା ନା କାଲି ଦିନ ବେଳେ ଯାଇଥିଲି।
କାଲି ହିଁ ଯାଇଥିଲ, ସେଇ ଟାଇମ୍ରେ ହିଁ ଗଲ।
ହଁ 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 ସେ ମାନେ ଯେତିକି ସେତିକି ବାହାରୁଛୁ, ଆଉ ଆମେ ଘର ଭିତରେ ହିଁ ରହୁଛୁ, ଅନଲାଇନ୍ ଅର୍ଡ଼ର କରୁଛୁ। ଆକ୍ଚୁଆଲି ଏବେ ଗୋଟେ ମାନେ ଏବେ 2 ୱିକ୍ ଅଲମୋଷ୍ଟ ହେଇଗଲାନି, ଯଦି ଆଉ 2 ୱିକ୍ ଖଣ୍ଡେ ଚଳିବ, ତାପରେ ଅଧିକା ହେଲେ କାହିଁକିନା ଆମର ବହୁତ ବହୁତ ଜିନିଷ ଟିସୁ ସବୁ ସରି ସରା ଯିବ।
କାଲି ତ ଏମିତି ହେଲା କି ମୁଁ ବହୁତ ପୁରା ମାନେ ପାଗଳ ଲାଗିବ ପୁରା।
ଆଉ ଇଣ୍ଡିଆ ବଜାର ଜଣା ନାହିଁ, ଏବେ ତ ସେମାନେ ସାଇଟ୍ ଅଫ୍ କରିଦେଉଛନ୍ତି, ଲୋକ ଯାଇକି ଆଣିବା ପାଇଁ ଡରୁଛନ୍ତି। ତ କ'ଣ ହବ କ'ଣ ନାହିଁ, let's see.
ଭଗବାନ ଜାଣନ୍ତି, ଆମର ତ କାର୍ ଫାର୍ ନାହିଁ।
ହୁଁ
ବହୁତ ଜଣ ଯାହା ହଉ ଆମ ଭିଡ଼ିଓ ଦେଖିକି ଆଙ୍କର ମୋ ଜଣେ ଏଇଠି ବହୁତ ଜଣ ସାଙ୍ଗ ହେଇଯାଇଛନ୍ତି, ତ ସେମାନେ ପଚାରୁଥିଲେ, ଆରେ ତମେ ଏମିତି ଟେନସନ୍ରେ ରହୁଛ, ଆମକୁ କାହିଁ ଜଣଉନ, ଇଏ କରୁନ। ବହୁତ ଖୁସି ଲାଗିଲା, ଯାହା ହଉ ଏମିତି ପଚାରୁଛନ୍ତି ସମସ୍ତେ।
ହୁଁ
ତ ସେମିତି ଏତେ ମୁଁ ଜାଣିଛି ନା, କାରଣ ଦେଖନ୍ତୁ, ଯଦି ଆମେ ଅନସିକ୍ୟୋର ଫିଲ୍ କରୁଛୁ, ଆମକୁ ଯଦି ଏମିତି ଲାଗୁଛି କି ଆମମାନେ ବାହାରକୁ ଗଲେ କିଛି ହେବ, ତ ଆମେ ସେଇ ଜାଗାରେ କାହାକୁ ଡାକିକି ଇଏ କରିବା ଠିକ୍ ନାହିଁ।
ହୁଁ ହୁଁ
ବଟ୍ ଆମର ଟିସୁ ସରିଗଲେ ନାନୀ, ଯଦି ଆପଣ ଭିଡ଼ିଓ ଦେଖୁଥିବେ, ହେଲା ମୁଁ ନାନୀଙ୍କ ଘରୁ ଯାଇକି ଟିସୁ ନେଇକି ଆସିବି। ମୋତେ ଏତେ ଲାଜ ଲାଗୁଛି, ଏତେ ଆଡ଼େ ଟିସୁ ଆମେ ଦେଖି ସାରିଲୁଣି, କୋଉଠି ବି ଆଭେଲେବଲ୍ ନା ଟାର୍ଗେଟ ନା ୱାଲମାର୍ଟ ନା କସ୍କୋ ନା କୋଉଠି।
ସବୁଦିନ ମୁଁ ଅନଲାଇନ୍ ଚେକ୍ କରୁଛି, ମିଳୁନି।
ଏବେ ଆମେ ଅଳ୍ପ ଅଳ୍ପ ସବୁ ଟିସୁ ୟୁଜ୍ କରାହେଉଛି, ଲାଷ୍ଟରେ କିଚେନ୍ ଟିସୁ ସବୁ ୟୁଜ୍ କରାହବ।
କିଚେନ୍ ଟିସୁ ୟୁଜ୍ କୁଆଡ଼ୁ କରିବ, କ୍ଲଗ୍ ହେଇଯିବ।
ହଁ, ଏଇଟା ସତ କଥା ତ।
ଆଉ ମାନେ ଆମ ଅଫିସ୍ କଥା ବି ନିଅନ୍ତୁ ନା ଫ୍ରେଣ୍ଡ, ମାନେ ମୁଁ ଯେଉଁ ବିଲ୍ଡିଂରେ କାମ କରୁଛି ଦେଖେଇଥିଲି ଆପଣଙ୍କୁ, ମାନେ ତାର ଜଷ୍ଟ ପଛପଟ ବିଲ୍ଡିଂଟା ଆମର, ସେଇଠି ଜଣକୁ ଡିଟେକ୍ଟ ହେଲା।
ସେଇଠି ଯାଉଥିବେ ଇଏ ଯାଆନ୍ତି ସେଠି ଇଏ କରିବା ପାଇଁ, ଲଞ୍ଚ କରିବା ପାଇଁ ସେଠି
ଆଉ ନା, ସେଠି ନାହିଁ, ସେଟା ଆଉ ଗୋଟେ ବିଲ୍ଡିଂ। ତ ଆଉ ଲାଗିଛି ଏଇଟା। ଆଉ ଗୋଟେ ବିଲ୍ଡିଂ, ଜଷ୍ଟ ଦି ତିନିଟା ବିଲ୍ଡିଂ ଛାଡ଼ିକି ଗୋଟେ ବିଲ୍ଡିଂ, ସେଠେ ସେ ଲୋକ କହିଲା ଯେ ମାନେ ଆମେ ଲାଷ୍ଟ ଫ୍ରାଇଡେ ଯାଇଥିଲୁ ନା, ଫାଷ୍ଟ ମେସେଜ ଆସିଲା, ମେଲ୍ ଆସିଲା କି ଜଣେ ଲୋକ କହିଲା ମୁଁ ମାନେ ଭାଇରସ୍ ଆଫେକ୍ଟେଡ୍ ଗୋଟେ ଲୋକ ସହ ସଂସ୍ପର୍ଶରେ ଆସିଛି। ଏତିକି ନ୍ୟୁଜ୍ ହିଁ ଏଠି ମାନେ ତ କହିଲେ ଠିକ୍ ଅଛି, କାରଣ ସମସ୍ତେ ପ୍ରିକସନ୍ ନେଉଛନ୍ତି ନା। ତାକୁ ତ ଛୁଟି ଦେଲେ ଦେଲେ, ସେ ବିଲ୍ଡିଂରେ ଯେତେ କାମ କରୁଥିଲେ ତାଙ୍କୁ କହିଲେ ୱାର୍କ ଫ୍ରମ୍ ହୋମ୍ କରିବ, ଆଉ ସେ ବିଲ୍ଡିଂକୁ ସଫା କରିବା ପାଇଁ ଲୋକଙ୍କୁ ଡାକିଲେ।
ଆଗରୁ ଯେତେବେଳେ ନୂଆ ନୂଆ ଏଇଟା ଷ୍ଟାର୍ଟ ହେଇଥିଲା, ମୁଁ ଆଙ୍କୁ କହିଲି, ଆରେ ତମେ ତମ ମ୍ୟାନେଜରକୁ କୁହ ତମ ଥଣ୍ଡା ଫଣ୍ଡା ହେଉଛି, ତ ମୁଁ କହିବି କି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ଇଏ ସବୁବେଳେ କୁହନ୍ତି ନାଇଁ ମିଛ କହିବିନି, ମିଛଟା ଯଦି ସତ ହେଇଯିବ ମୁଁ ହିଁ ହଇରାଣ ହେବି କହିକି କୁହନ୍ତିନି। ମୁଁ ସେତେବେଳେ ଚାହୁଁଥିଲି କି ଘରେ ରୁହନ୍ତୁ କହିକି। ଏବେ ଯେତେବେଳେ କଣ୍ଟିନ୍ୟୁଅସଲି ରହିଲେଣି, ଆଜି ମୁଁ କହିଲି ଆରେ ତମେ ଯାଉନ ୟାର, ମୋତେ ବିରକ୍ତି ଲାଗୁଛି, କାରଣ ଇଏ ଥିଲେ ନା ମୋତେ କାମ କରିବାକୁ ପଡ଼େ ୟାର, ପ୍ରବଳ କାମ କରିବାକୁ ପଡ଼େ। ଇଏ ମୋତେ ହେଲ୍ପ କରିଦିଅନ୍ତି, ଫିର୍ ବି ମୋତେ ଲାଗେ କି ଆରେ ସେ ଗଲେ ମୁଁ ଟିକେ ମାନେ କେମିତି ଖାଇକି ଶୋଇପଡ଼ିବି ଟିକେ ଖରାବେଳେ ମୋର।
ଡିଫରେନ୍ସଟା ଆକ୍ଚୁଆଲି ଜଣା ପଡୁନି, ଘରେ ରହିଲାକୁ ଶନିବାର ରବିବାର ଆଉ ଇଏର ଡିଫରେନ୍ସ ଜଣା ପଡୁନି, ବଟ୍ ଅଧିକା କରିଦେବେ,
ସେଇଆ। ଆଉ ଆମର ଶୋଇବା ଜିନିଷ ଏମିତି ଆଁ?
ଅଧିକା କରିଦେଲେ।
ମୁଁ ଯେତେବେଳେ ମନା କହିଲି ହେଇଯିବ, ତମେ କ'ଣ କହିଲ ହବନି। ମୁଁ କହିଲି ଚଣା ବରା ଯେତିକି କରିଛି ହେଇଯିବ। ନାଇଁ ନା ହବନି, ମୋତେ ଭୋକ ଲାଗିବ, ମୁଁ ବନ୍ଧା ର ପକୁଡ଼ି ବନେଇବି କହିକି ସେ ନିଜେ ହିଁ ବନେଇଛନ୍ତି।
ଏ ମୁଁ ଦେଖିଲି
ଦେଖନ୍ତୁ, ଆଜି ଆଉ ଦେଖେଇନି ମୁଁ ଆପଣଙ୍କୁ।
ଏଇଟା ଛୁଆଁ ହେଇନି, କାଲି ଖାଇବା ଆଉ ସକାଳେ ଆଉ।
ତ ସେଇ ଜିନିଷ ଆଉ ମାନେ କ'ଣ ମୁଁ କହୁଥିଲି ସେଇ, ହଁ, ଆମର ଶୋଇବା ଜାଣିଛନ୍ତି ଏବେ କେମିତି ହେଉଛି। ମୁଁ ତ ଏମିତିରେ ବି ଲେଟ୍ରେ ଶୁଏ, ଆଉ ଇଏ ବି ଏବେ ଲେଟ୍ରେ ଶୋଉଛନ୍ତି ରାତି 4ଟା, ସକାଳ 5ଟା। ମୁଁ ତ ଶୋଉ ଶୋଉ ସକାଳ 6ଟା 7ଟା ଏମିତି ହେଇଯାଉଛି। ମୋର ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛନ୍ତି ତ? ମୁଁ ନା ଅପର ଲିପ୍ ଚିନ୍ କିଛି ବି କରିପାରୁନି। ଏବେ ସବୁ ଘରେ ହିଁ ନିଜେ ନିଜେ ମୋତେ କରିବାକୁ ପଡ଼େ। ମୁଁ ନିଜେ ନିଜେ କରିଦିଏ, ବଟ୍ ମୋର ବହୁତ ଦିନ ହେଲାଣି କରିନି ଯେହେତୁ, ତ ମୋତେ ଯାଇକି ଥରେ କରିଦେଲେ ତାପରେ କଣ୍ଟିନ୍ୟୁଅସଲି ମୁଁ ନିଜେ କରେ।
ଏବେ ନିଜେ ହିଁ କର।
ଏବେ ତ ମୋତେ ନିଜେ ହିଁ କରିବାକୁ ପଡ଼ିବ। ଆଇବ୍ରୋ ଫାଇବ୍ରୋ ଆପଣ ଦେଖିପାରୁଥିବେ କେମିତି ହେଇଯାଇଛି, ପୁରା ପାଗଳ ହେଇଗଲାଣି। ଆଉ ଯଦି ଏତିକି ଦିନ ଆଉ ଟିକେ ଇଏ ହେଇଗଲା, କ'ଣ କରିବ? ଆମେ ଯାଉ ଲାଷ୍ଟ ଇୟର ସବୁ ବୁଲି ଦେଇଛୁ। ଆମେ ଏଇଟା ସବୁବେଳେ କଥା ଅଛୁ, ବହୁତ ସାରା ଜାଗା ବାକି ଅଛି, ଆହୁରି ବୁଲିନୁ, କିନ୍ତୁ ଯାଉ ଏଇ ବର୍ଷ ପ୍ଲାନ୍ କିଛି ରଖିନୁ।
ହଁ, ସେଇଟା ମେଜର ମେଜର ଜାଗା ଆର ବର୍ଷ ପ୍ରାୟ ବୁଲି ଦେଇଛୁ ତ ଆଟଲିଷ୍ଟ ସେଇ କଥା ଯେ ଏବେ ଟେନସନ୍ ନାହିଁ।
ଯେତିକି ବୁଲିବା କଥା ବୁଲି ଦେଇଛୁ।
ନହେଲେ ଏଇ ବର୍ଷ ତ ଜମା ହିଁ ବୁଲି ହେଇନଥାନ୍ତା। ଇଭିନ୍ ଏଟା ସରିଲା ପରେ ବି I think tourism industry ବହୁତ ହିଟ୍ ହବ, କାରଣ ଲୋକ ସବୁ ଡରିକି ଅଛନ୍ତି।
ଆଉ ସେଟା ଛାଡ଼, ସରିଲା ପରେ ମୋତେ ଲାଗୁଛି ଫ୍ଲାଇଟ୍ ରେଟ୍ ପୁରା ଘାଇଁ ଘାଇଁ ବଢ଼େଇ ଦେବେ ସେମାନେ। ଯେତିକି ହିସାବରେ ଲସ୍ରେ ଚାଲିଛି, ସେତିକି ରେଟ୍ରେ ବଢ଼େଇ ଦେବେ।
ଯେତେ ଲସ୍।
ଆମର ମାନେ 2 ବର୍ଷ ଆଉ ଘରକୁ ଯାଇପାରିବୁନି। ମାନେ ଏଇ ବର୍ଷ ତ ଯିବାର ହିଁ ନାହିଁ, ନେକ୍ସଟ ଇୟର ବେଳକୁ ଦେଖିବା। ଆଉ ନେକ୍ସଟ ଇୟର ବେଳକୁ କମିଯାଇଥିବ। ମାନେ ଏଇ ବର୍ଷ କଥା କହୁଛି, ଏଇ ବର୍ଷ ଯେଉଁମାନେ ଖ୍ରୀଷ୍ଟମାସ ଫ୍ରିସମାସରେ ଯିବେ, କାରଣ ଏବେ ଜୁନ୍ ଜୁଲାଇ ତାଙ୍କର ପୁରା ହାଇ ଟାଇମ୍ ଥିଲା। ଏଇ ଟାଇମ୍ ବେଳକୁ ତାଙ୍କର ପୁରା ଡାଉନ୍ ହେଇଗଲା। Peak time, high time, peak time ସବୁ ସେମ୍, ରାଇଟ୍? Peak time.
Peak time.
ତ ପିକ୍ ଟାଇମ୍ ଥିଲା, ତ ଏବେ ସେଇଟା ହେଇପାରିବନି। ତାପରେ ଯାଇକି ଡିସେମ୍ବର ବେଳକୁ ଲୋକ ଯେଉଁମାନେ ଯିବେ ସବୁ ସେଇ ଟାଇମ୍ରେ ସମସ୍ତେ ଯିବେ ଘରକୁ, କାରଣ ଜୁନ୍ ଜୁଲାଇରେ ଯେଉଁମାନେ ଯାଇନାହାନ୍ତି, ସେମାନେ ସମସ୍ତେ ଡିସେମ୍ବରକୁ ଯିବେ। ତ ସେତେବେଳେ ତ ପୁରା ବଢ଼ିଯିବ ନା?
ହେଲାନି 16 ମିନିଟ୍ ତମେ କଣ କରୁଛ ବସିକି?
ହଁ, ଟିକେ। ହଉ, ଟିକେ ଟିକେ ଗପୁ ଗପୁ ଗପି ଦଉଛି।
ହଁ।
ଯୋଉଦିନ ମୋ ଗପ ଭିଡ଼ିଓ ଥିବ, ମାନେ ଆପଣମାନେ ବି ଏନ୍ଜୟ କରୁଛନ୍ତି ମୁଁ ଜାଣିଛି। ସମସ୍ତେ କହୁଛନ୍ତି ଦିଦି ଆହୁରି ଗପ, ଆହୁରି ଗପ କହିକି। ତ ଗପ ଭିଡ଼ିଓ ଟିକେ ଗପି ଦଉଛି, ଆଉ ଖରାପ ଭାବିବେନି, ରାଗିବେନି।
ଖାଲି ଏତିକି କହିଛ ଫ୍ରେଣ୍ଡ, ସିଚୁଏସନ୍ ଟିକେ ତ ହେଲାନି, ଟେନ୍ସ ହେଲାନି।
ଆମମାନେ କେବେ ଶୋ କରୁନୁ, କାରଣ ଘର ଲୋକ ଡରିଯିବେ।
ଏଇଠୁ ମାନେ ମୁଁ ଏଇଥିପାଇଁ କହୁଛି କି ଆମର ଆସିଥିଲା ମେଲ୍ 23 ମାର୍ଚ୍ଚ ଯାକେ ୱାର୍କ ଫ୍ରମ୍ ହୋମ୍ କରିବେ, ସେଇଟା ଗୋଟେ ଥିଲା। କାଲି ହିଁ ମେଲ୍ ଆସିଛି କି till further notice work from home କରିବାକୁ ପଡ଼ିବ, ଆଉ ୟୁଏସ୍ରେ ଆଉ କାନାଡ଼ାରେ, ବୋଥ୍ ଦ ପ୍ଲେସେସ୍।
କିନ୍ତୁ କାନାଡ଼ାରେ ଏବେ ଯାଏ ସେମିତି କେହି ମରିନାହାନ୍ତି, ରାଇଟ୍?
ଖାଲି କ'ଣ ସେଇଟା ମୁଁ ଜଣା ନାହିଁ ଧନ, ଆମେ ଡିଟେଲ୍ସ ସବୁ କଣ୍ଟ୍ରିର ଡିଟେଲ୍ସ ଆମେ କହିବୁ।
ଆମେ ଜାଣିନୁ, ମୁଁ ଏତେ ଜାଣିନି। ନା, ସେ ନା ପ୍ରଜ୍ଞାକୁ ଫୋନ୍ କରୁଥିଲେ ନା, ତ ସେ ଭାଇ କହୁନଥିଲେ କି?
ତାଙ୍କ ଏରିଆରେ ହେଇନଥିବ, ଆଉ ଗୋଟେ ତାଙ୍କ ପ୍ରାଇମ୍ ମିନିଷ୍ଟର ୱାଇଫକୁ ହେଇଛି ବା ଡିଟେକ୍ଟ କାଲି ପରଦିନ। ଏଠେ ବଡ଼ ମୁଭି ଷ୍ଟାର ଗୋଟେ ଟମ୍ ହ୍ୟାଙ୍କସ୍ ଜାଣିଥିବେ, ବହୁତ ଭଲ ମୁଭି ଷ୍ଟାର, ତାକୁ ଆଉ ତାଙ୍କ ୱାଇଫକୁ 2 ଜଣ ଯାକ।
ହୁଁ, ତାକୁ ବି, ତା ୱାଇଫକୁ ନାହିଁ, ଖାଲି ତାକୁ।
ନା ନା, 2 ଜଣ ଯାକ। ହଁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ହିଁ ସିଚୁଏସନ୍ ବହୁତ। ମୁଁ ଜାଣିନି ଆଗକୁ କେତେ କ'ଣ ଭିଡ଼ିଓ ଆଣିପାରିବି, କାରଣ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବେଳେବେଳେ ମୁଡ୍ ମାନେ ଏମିତି ହୋଲି ଦିନ ମୋ ମନ ବହୁତ ହି ଦୁଃଖ ହେଇଥିଲା, କାରଣ ମୋତେ ଟିକେ ଏସବୁ ଜିନିଷ ବହୁତ ଭଲ ଲାଗେ, ରାଇଟ୍? ତ ଖେଳିବାକୁ ଯାଇପାରିଲିନି, କରିପାରିଲିନି। ତାପରେ ଭିଡ଼ିଓ ଫିଡ଼ିଓ ଘରେ କ'ଣ ଏକଲା କରିବୁ, ଦୁଇ ଜଣ କ'ଣ କରିବୁ ସେଇ ଘର ଭିତରେ? ମୋତେ ବହୁତ ବୋରିଂ ବୋରିଂ ଲାଗିଲାଣି, ପୁରା ଲାଗୁଛି ଯେମିତି ପୁରା କବାଟ ଫବାଟ ବନ୍ଦ ହେଇଯାଇଛି।
ନା, ଘରୁ ଜମା ବାହାରୁନୁ। ଆଗରୁ ଚାଲିବାକୁ ଯାଉଥିଲୁ, ଏବେ ଆଉ ଚାଲିବାକୁ ବି ଯାଉନୁ।
ସେଥିପାଇଁ ନା ପୁରା କେମିତି ଲାଗିଯାଉଛି ପୁରା, ମାନେ କବାଟ ଖୋଲିଲେ ଖାଲି ସୁଇମିଂ ପୁଲ୍ ଦେଖାଯାଉଛି।
କାହିଁକିନା ତ I think ଆମକୁ ଯିବାକୁ ପଡ଼ିବ ଦିନ ବେଳେ, କାଲି ଦିନ ବେଳେ ଯିବା ନହେଲେ।
ଟିକେ ଚାଲିକି ଆସିବ ନା, ଟିକେ ବାହାରକୁ ଯାଇକି ଆସିବ, ପୁରା କେମିତି ଲାଗୁଛି ପୁରା।
କାରଣ ମଲ୍ ଫଲ୍ ତ ଏବେ ଯିବୁନି, କୁଆଡ଼େ ବି ଯିବୁନି।
ଖାଲି ଟିକେ ବାହାରେ ଯାଇକି ଚାଲିକି ଆସିବ।
ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ। ମୁଁ ଜାଣିଛି
କେହି ପ୍ଲିଜ୍ ସତରେ ଯାଆନ୍ତୁନି, କୁଆଡ଼େ ବି ଯାଆନ୍ତୁନି। ଆଉ ଯାହାର ଛୋଟ ଛୁଆ ଥିବ, ସତରେ ଯାଆନ୍ତୁନି।
ମୁଁ ଜାଣିଛି ଓଡ଼ିଶାରେ ଏତେ ହେଇନି, କିନ୍ତୁ ଫିର୍ ବି ଭରସା ନାହିଁ କିଏ କୋଉଠୁ ଆସିବ।
ଆମ ଘର ଲୋକମାନଙ୍କୁ ନା ଯଦି କହିବେ କି ଆପଣ ହ୍ୟାଣ୍ଡ ୱାଶ ୟୁଜ୍ କରୁଛ କି ନାହିଁ ବାବା, ଏମିତି କଣ୍ଟିନ୍ୟୁଅସଲି ଇୟା କରୁଛ କି ନାହିଁ ବୋଉ, ଏମିତି ଯଦି କିଛି ମୋ ଶାଶୁ ଶ୍ୱଶୁରଙ୍କୁ କହିଲେ, ଆରେ ହଁ ମ କିଛି ହବନି, ଆରେ ହଁ ମ କିଛି ହବନି।
ହଁ, ବହୁତ ଡେମ୍ କେୟାର ହେଉଛନ୍ତି।
ମାନେ ଓଡ଼ିଶାରେ କିଛି ନାହିଁ, କିନ୍ତୁ ମୋତେ ଫିର୍ ବି ଡର ଲାଗେ।
ଆମ ଓଡ଼ିଶାରେ କିଛି ନାହିଁ, ଆମ ଓଡ଼ିଶାରେ କିଛି ନାହିଁ, ସେମିତି ହଉଛନ୍ତି। କିନ୍ତୁ ଆମମାନେ କେୟାରଫୁଲ୍ ରହିଲେ ବେଟର, ଠିକ ଅଛି ନା?
ଆଉ ଯାହାର ମ୍ୟାରେଜ୍ ଫ୍ୟାରେଜ୍ ଅଛି ଆଗକୁ, ସେମାନେ ବହୁତ କେୟାରଫୁଲି ରହିବେ, କୋଉଠି କେମିତି
କାହିଁକିନା ନା ପବ୍ଲିକ ଗ୍ୟାଦରିଂ ଯେତେ କମ୍ ହବ ସେତେ ବେଟର।
ଶୁଣନ୍ତୁ ନା, ଯଦି କିଏ ଟ୍ରାଭେଲ୍ କରୁଛନ୍ତି, କ'ଣ କରିବେ ଯେମିତି ଟିକେ ନା ଗୋଟେ ଟିସୁ ପେପର ନେଇକି ଆଗ ଟିକେ ସାନିଟାଇଜର ଲଗେଇକି ସେ ସିଟ୍ ଗୁଡ଼ାକୁ ଭଲସେ ପୋଛିଦେବେ, ହଁ, ତାପରେ ବସିବେ। ସତରେ କହୁଛି, ଲୋକଙ୍କୁ ଏଇ ଜିନିଷଟା
ଆଉ ହଁ, ସାନିଟାଇଜରରୁ ମନେ ପଡ଼ିଲା, ଆଜି ଜଣେ ୟୁକେରୁ ବି ଜଣେ ଆମ ସବସ୍କ୍ରାଇବର ମେସେଜ କରିଥିଲେ।
ମିଳୁନି।
ସେ କହିଲେ ସାନିଟାଇଜର ମିଳୁନି, ଏଠି ବି ଆମର ମିଳୁନି, ମୁଁ ଶୁଣିଥିଲି ଇଣ୍ଡିଆରେ ବି ମିଳୁନି।
ଇଣ୍ଡିଆରେ ତ ମିଳୁନି, ଇଣ୍ଡିଆରେ ମିଳୁନି। 500 1000 ଟଙ୍କା ଦେଇକି ସେଦିନ ପିକେ, ଓଡ଼ିଆ ପିକେ ଯେଉଁ ଚ୍ୟାନେଲ୍ ଅଛି, ତାଙ୍କ ସହିତ କଥା ହଉଥିଲି ମୁଁ, ତ ସେ ବି କହୁଥିଲେ 500 1000 ଟଙ୍କା ଦେଲେ ବି ମିଳୁନି ଏଇଠି।
ତ ଆପଣ ହଁ, ସେଇଆ ତ ଯଦି ଆପଣଙ୍କ ପାଖରେ ଅଛି ତ ସେଭ୍ କରି ରଖନ୍ତୁ, ଟ୍ରାଭେଲ୍ ବେଳେ ୟୁଜ୍ କରନ୍ତୁ, ଅନନେସେସାରୀ ବାହାରକୁ ବେଶୀ ଭେଞ୍ଚର କରନ୍ତୁନି। କିଛି ଦିନ ମେ ବି ଖରାଦିନ ବେଳକୁ ଏଇଟା ବେଶୀ ଭଲ ହେଇଯାଇପାରେ, କ'ଣ ହେଇଯାଇପାରେ। ତ ସେଇଆ ଟିକେ ସତର୍କ ରୁହନ୍ତୁ, ସେଇଆ ହିଁ କହିବୁ। ଆମମାନେ ବି ଯେତେ ପାରିବେ ସେତେ ସତର୍କ ରହୁଛୁ।
ଆମେ ବହୁତ ଗପିଲୁଣି ଫ୍ରେଣ୍ଡସ୍। ମୁଁ ଏମିତି ଖାଲି ଗପ ହିଁ, ମୁଁ ଆଜି ଖାଲି ଯାଉଛି ଗପ ଭିଡ଼ିଓ ହିଁ ଦେବି ତାହେଲେ, ଆଉ ଦେଖଉନି ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଗପିଲୁଣି, ରଖୁଛୁ। ଆଉ ମୁଁ ଆଙ୍କ କଥାରୁ ଅଧାରୁ ରଖିଦେଲି, ପୁଣି ବହୁତ ଜଣ କହିବେ କି ଦିଦି ଆପଣ ଭାଇଙ୍କୁ କଥା କରିବାକୁ ଦେଉନାହାନ୍ତି।
ନାଇଁ ନାଇଁ ନାଇଁ, କଥା ସତରେ ବହୁତ ବଡ଼ ହେଇଗଲାଣି, ମୁଁ ସେଥିପାଇଁ କହୁଥିଲି। ଆଉ ସେଇ ଭିଡ଼ିଓଟା ବି ଦବ ଯୋଉଟା କାଲି ଆମେ କରିଛନ୍ତି, ଆମେ କରିକି ରଖିଛୁ କି ଆପଣମାନଙ୍କ ଦେଖିବା ପାଇଁ କି ଆମେ ଏମିତି ପ୍ରିକସନ୍ ନଉଛୁ, ମାନେ କିଛି ବି ସେଠାରେ ଭାବିବାର ନାହିଁ ଫ୍ରେଣ୍ଡସ୍।
ହଁ, ସେଇଟା ମୁଁ ମଝିରେ ହିଁ ଫର୍ଷ୍ଟରୁ ହିଁ ମୁଁ ଏଡ଼ିଟ୍ କରିଦେଇଥିଲି। ମୁଁ ଆଗ କହୁଥିଲି ନା ନା, ଲୋକ ମୋତେ ପାଗଳ ଟାଇପ୍ର ଭାବିବେ।
ନା, ମୁଁ କହିଲି କର, କାହିଁକିନା ଲୋକ ଯଦି ସତରେ କିଏ ବି ବାହାରେ ଅଛନ୍ତି, ଯେମିତି ଦିଲ୍ଲୀରେ ବହୁତ ଆଫେକ୍ଟ ହେଲାନି, ବାଙ୍ଗାଲୋରରେ ହେଲାନି, ମାନେ ଆମର ଯେଉଁମାନେ ସବସ୍କ୍ରାଇବର ବି ଅଛନ୍ତି
ପୁରା କବାଟ ଫବାଟ ମୁଁ ସବୁ ଇଏରେ ପୋଛୁଛି।
ଦେଖନ୍ତୁ, ମେଟାଲ ହେଲା କି କୋଉ ଜାଗା ହେଲା, ସେଠି 48 ଘଣ୍ଟା ପର୍ଯ୍ୟନ୍ତ, ମାନେ 2 ଦିନ ପର୍ଯ୍ୟନ୍ତ ଭାଇରସ ରହିପାରେ।
ୱାଇପ୍ରେ। ଫ୍ରିଜ୍ ପାଇଁ।
ସେମିତି ସବଜି ଫବଜି ବି ଆସୁଛି, ବେଟର ଆମେ ଧୋଇକି ନେବା, ଯୋଉଗୁଡ଼ା ଇଏ ପ୍ୟାକେଟ୍ ରହୁଛି ସେଟାକୁ ପୋଛିକି ରଖିବା, ସେମିତି ହେଲେ ଆମର ବେଟର।
କାରଣ ସେଗୁଡ଼ା ଆମକୁ ଫ୍ରିଜରେ ଯାଉଛି।
ହଁ,
ତାପରେ ଆମେ ସେଇଟା ଯୋଉଠିକି ବି ରଖୁଛନ୍ତି, ଆମର ଗୋଟେ ମାନେ ଯେଉଁ ଆମ ଗ୍ରୋସରୀ ଜିନିଷ ଯୋଉଠି ରଖନ୍ତି, ସବୁ ସେଇଠି ହିଁ ଏକାଥରେ ପୁରଉଛନ୍ତି ରେ।
ରାଇଟ୍।
ତ କ'ଣ ଯଦି ଭାଇରସ୍ ଫାଇରସ୍ ଥିବ ଭାଇ, କିଏ ଏତେ ଟେନସନ୍ ନବ ଲୋ ମା। ହଉ ତ ରଖିବା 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 ରଖିବା, ବହୁତ ଗପି ଦେଲେଣି।
କିଛି କାହିଁକି ନା ଏଇଟା ତ ଜଣା ପଡ଼ିବନି ନା 2 ସପ୍ତାହ ସେଇଆ 2 ସପ୍ତାହ ପର୍ଯ୍ୟନ୍ତ ଜଣା ପଡ଼ିବନି, ତ ସେଥିପାଇଁ ସତର୍କ ରୁହନ୍ତୁ। ଏଇଟା ହେଲା ମାନେ ଗୋଟେ ରିକ୍ୱେଷ୍ଟ। ଆଉ
ତ ମୁଁ ଜାଣିଛି ଆମେ ରିକ୍ୱେଷ୍ଟ ନ କଲେ ବି ଆପଣମାନେ ସମସ୍ତେ ବହୁତ ସତର୍କ ହେଇଯାଇଥିବେ, ବଟ୍ ଯେହେତୁ ଆମେ ଟିକେ ଭିଡ଼ିଓ ଫିଡ଼ିଓ କରୁଛୁ, ଏଇଟା ଆମ କର୍ତ୍ତବ୍ୟ ଆପଣମାନଙ୍କୁ କହିବା, ତ ସେଥିପାଇଁ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ।
ମାନେ ହଁ କହିବ
ଠିକ୍ ଅଛି ଫ୍ରେଣ୍ଡସ୍, ରଖିଲି, ବାଏ ବାଏ।
ଆଉ ଘରେ ଏନ୍ଜୟ କରନ୍ତୁ, ଏଇ ଟାଇମଟା ହିଁ ଭାବନ୍ତୁ। ଠିକ ଅଛି, ରଖ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର, bye bye, love you guys.
Stay safe guys, bye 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 bye.
Please like କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ସବସ୍କ୍ରାଇବର ଆଉ ହଉନାହାନ୍ତି, ମୋ ଲାଇକ୍ ବି ଆଉ ଜମା ଯାଉନି ମୋ ଭିଡ଼ିଓରେ।
Please please please. ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ, bye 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 bye.
Bye.